ବେଳା ଖରାପ, ସବୁଆଡ଼େ ପ୍ରତିରୋଧ। କିଛିଦିନ ପୂର୍ବେ ବଙ୍ଗଳାଦେଶୀ ନାଗରିକଙ୍କ ଉପରେ ମନ୍ତବ୍ୟ ଦେବା ପଡ଼ିଥିଲା ମହଙ୍ଗା। ଆଉ ଆଜିର ପ୍ରବଳ ବର୍ଷା ହେଲା କାଳ। ବରଗଡ଼ରେ ମେୟରକୁ ଘେରିଲେ ସ୍ଥାନୀୟ ବାସିନ୍ଦା। ଦବିଗଲା ବଡ଼ଗଡ଼ କେନାଲ ରାସ୍ତାରେ 3 ଫୁଟ ରାସ୍ତା। ବଡ଼ଗଡ଼ କେନାଲ ରାସ୍ତା ଡଗବୋର୍ଡ ଦୁଇ ରାସ୍ତାକୁ ସଂଯୋଗ କରିଥାଏ। ଖବର ପାଇ ଭୁବନେଶ୍ୱର ମେୟର ଆସିଥିଲେ ବଡ଼ଗଡ଼ ସିଚୁଏସନ ଦେଖିବା ପାଇଁ। ଘେରିଲେ ସ୍ଥାନୀୟ ବାସିନ୍ଦା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏପରି ଘଟିଲା ବୋଲି ଅଭିଯୋଗ ହୋଇଛି। ବିଚରା ମ୍ୟାଡାମ ମେୟର।
ପାଣି ପଶି ତାଙ୍କ ନିଦ କାହିଁ ଭାଙ୍ଗୁଛି?
ପ୍ରତ୍ୟେକ ବର୍ଷ ଘର ଯେତେବେଳେ ପାଣି ପଶି ସାରିବ ଇଏ ସେତେବେଳେ ଆସିବ।
ଆଜ୍ଞା, ପାରୁନାହାନ୍ତି, ଚାକିରି ଛାଡ଼ି ଦଉନାହାନ୍ତି।
ନାଇଁ, ତାଙ୍କର ମିଳିଯାଉଛି ନା, ତାଙ୍କର ମିଳୁଛି, ସିଏ କାହିଁ ଛାଡ଼ିବେ?
ହଁ।
ତାଙ୍କରଟା ମିଳିଯାଉଛି ଠିକ୍ ଠାକ୍। ତାଙ୍କ ସିନା ବନ୍ଦ ହେଲେ ସେ ଆସନ୍ତେ ସାଇଟିକି, ଦେଖନ୍ତେ କ'ଣ ହେଲା କ'ଣ ନାହିଁ। ସେ ଯେତେବେଳେ ତାଙ୍କର ମିଳିଲା ସିଏ ବସିଲେ, ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ଆପଣଙ୍କୁ ଲାଗୁଛି କି ସଫା ହବା ଯୋଉ ସଫା ହେଇନି ବର୍ଷ ହେଲାଣି, 2 ବର୍ଷ ହେଲା, ତା ବିଲ୍ ବି ନେଇଯାଇଥିବେ ମାନେ କରିକି ଦେଖେଇକି?
ହଁ, 100%, 100%। ପ୍ରତ୍ୟେକ ବର୍ଷ ବିଲ୍ ହେଉଛି, କିନ୍ତୁ ଦେଖିଲା ବେଳକୁ କୌଣସି ବର୍ଷ ସଫା ହେଉନି।
ଯେ ୟାର ତଦନ୍ତ ହବା ଦରକାର।
କିନ୍ତୁ ଯାଇ ଦେଖିବ ତଦନ୍ତ କୋଉଠି ହେଉଛି କାହିଁ?
ଆଗରୁ ଆପଣ କେବେ କମ୍ପ୍ଲେନ୍ କରିଛନ୍ତି?
ପ୍ରତ୍ୟେକ ବର୍ଷ ଲିଖିତ ଦିଆହେଇଛି, କମ୍ପ୍ଲେନ୍ ହେଇଛି।
ଲିଖିତ ବି ଦେଇଛନ୍ତି।
ଯେତେବେଳେ ଇଏ ପିଲା ମରିବେ, ଡଙ୍ଗାରେ ଲୋକ ବାହାରିବେ, ସେତିକିବେଳେ ହିଁ ଆସିବେ ସଫା କରିବା ପାଇଁ, ସେତିକିବେଳେ ଆସିବେ ସଫା କରିବା ପାଇଁ।
ସେଇ ପଇସା କାର କିଣା ହେଇଛି। ସେଇ ପଇସା ଆପଣଙ୍କୁ କ'ଣ ସେଇ ପଇସା ନେଇ ଘର ଫର କାର କିଣା ହେଇଛନ୍ତି?
ଆଉ ନାହିଁ। କ'ଣ କିଣିଦେବେ, କାର କିଣିଦେବେ, ଦେଖୁନ ଟିଭିରେ ଦେଖା ହଉନି, ସବୁ ଧରୁନାହାନ୍ତି ଗୋଟେ ଗୋଟେ ଯନ୍ତ୍ରୀ ମାନେ ଗୋଟେ ଗୋଟେ, ସେ ତ 50,000 ଦରମା ପାଇବେ, 50 କୋଟି ଟଙ୍କା, 100 କୋଟି ଟଙ୍କା ସମ୍ପତ୍ତି କରୁଛନ୍ତି କୋଉଠି?
ଇଏ ବି ତଦନ୍ତ ହବା ଦରକାର ଅଫିସର ଯାଆନ୍ତୁ।
100% ଆଙ୍କର କଲେ ବାହାରିବନି କି?
ଇଏ କଣ କହୁଛନ୍ତି ପଇସା ନାହିଁ?
100 କୋଟି ଟଙ୍କା ଉପରେ ସବୁ ଆଙ୍କ ସବୁ ବାହାରିବ ସବୁ, ଯେତିକି ସବୁ ବର୍ଷ କହିଲେ ଯେତିକି ଧରା ହଉଛି, କ'ଣ ପାଇଁ ସବୁ ଧରା ହଉଛି?
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।